ନାଁଟା କୁହ।
ସାର୍, ମୋ ନାଁ ଲକ୍ଷ୍ମୀ ମଣ୍ଡଳ, ଗ୍ରାମ ପଞ୍ଚମା।
ଆଜି ବହୁତ ଖୁସି ଲାଗୁଛନ୍ତି।
ସାର୍, ମୁଁ ଆଜି ଏଥିପାଇଁ ଖୁସି ଅଛି ଯେ 9 ଦିନ ପରେ ମୁଁ ମୋ ଶାଶୁଘର ଘରକୁ ପ୍ରବେଶ କଲି। ଆଉ ମାନେ ମୁଁ ଆଜି ବହୁତ ଖୁସି ଅଛି। ମା ବି ମୋ ପାଇଁ କିଛି ଖାଇବା ଧରିକି ଆସିଛନ୍ତି, ଯେହେତୁ ଆଜି ଗୁରୁବାର ଆଉ ମୋ ନାଁ ବି ଲକ୍ଷ୍ମୀ। ସେଥିପାଇଁ ସାର୍, ମୁଁ ଆଜି ଗୃହ ପ୍ରବେଶ ବି କରିଛି, ସେଥିଯୋଗୁଁ ମୁଁ ଆଜି ବହୁତ ଖୁସି ଅଛି। ଆଉ ଗୋଟେ କଥା, ଯେଉଁ ପ୍ରମିଳା ମାଙ୍କ ବିଷୟରେ ଯେଉଁ ସମସ୍ତେ କହୁଛନ୍ତି ସିଏ ଘର ଭାଙ୍ଗି ଦେଉଛି, ଉଗ୍ରଚଣ୍ଡୀ, ଯାହା ବି ତାଙ୍କେ ସବୁ ବାଇଟ୍ସ ଦେଉଛନ୍ତି, ମୁଁ ଗୋଟେ କଥା କହିବାକୁ ଚାହେଁ। ଯୋଉଟେ ମୁଁ ମରିବାକୁ ଯାଇଥିଲି ଯେଉଁ ଟ୍ରେନ୍ ଲାଇନ୍ରେ, ସେଇଠି ମୋତେ ବଞ୍ଚିବାକୁ ଆସିଥିଲେ କି ଅନ୍ୟ ସମାଜସେବୀମାନେ? ଆସିନଥିଲେ। ଯଦି ଆଜି ମୋର ଯଦି ମୁଁ ମରିଯାଇଥାନ୍ତି, ମୋତେ ରଖିଥାନ୍ତି କି ସେମାନେ? ରଖିନଥାନ୍ତେ। ମୋତେ ନ୍ୟାୟ ଦେବା ପାଇଁ ମା ଛିଡ଼ା ହେଇଛି। ମୋ ମା ମାନେ ପ୍ରମିଳା ମା ମୋ ପାଖକୁ ଆସିନଥିଲେ, ମୁଁ ପ୍ରମିଳା ମାଆଙ୍କୁ ସାହାଯ୍ୟ ମାଗିବାକୁ ଯାଇଥିଲି। ତାଙ୍କେ ମୋତେ ସାହାଯ୍ୟ, ତାଙ୍କ ଦେହ ଖରାପ ଥିବା ସତ୍ତ୍ୱେ ବି ତାଙ୍କେ ମୋତେ ନ୍ୟାୟ ଦେଇ ବୋଲି କହିଥିଲେ ଆଉ ମୋତେ ମରଣ ମୁହଁରୁ ରକ୍ଷା ବି କରିଥିଲେ। ଯଦି ମୁଁ ଆଜି ବଞ୍ଚିଛି, ମୋ ଜୀବନ ଯଦି ଆଜି ଅଛି, କେବଳ ପ୍ରମିଳା ମାଆଙ୍କ ଯୋଗୁଁ। ସମସ୍ତେ ବହୁତ ବାଇଟ୍ସ ଦେଉଛନ୍ତି, ବହୁତ ମିଛ କଥା କହୁଛନ୍ତି ଆଉ ମାଆଙ୍କୁ ବହୁତ ଅପନିନ୍ଦା ବି କରୁଛନ୍ତି। ମୁଁ ପଚାରୁଛି, କିଏ ତ ମୋତେ ସାହାଯ୍ୟ କରିବାକୁ ଆସୁନ କି ସାହାଯ୍ୟ କରୁନ? ଯଦି ଜଣେ ମୋତେ ସାହାଯ୍ୟ କରୁଛି, ତାକୁ କ'ଣ ପାଇଁ ତା ନାଁରେ ବଦନାମ କରୁଛ? କ'ଣ ଅଛି ଏଇଠି? ମୁଁ ତ ମାନେ ଯେଉଁ ମରିବାକୁ ଯାଇଥିଲି କି ଯାହା ବି ମୋତେ ଯେଉଁ ସବୁ ଟାହି ଟାପରା କରୁଥିଲେ ଆଉ ବହୁତ ଯେଉଁ ମୋ ଶାଶୁଘର ଘର ଲୋକେ ମୋତେ ଯେଉଁ ଝିକା ଉଟରା କରି ବାଡ଼ା ବାଡ଼ି କରୁଥିଲେ, ସେଇ ଟାଇମ୍ରେ ମୋ ସପୋର୍ଟରେ କିଏ ଛିଡ଼ା ହେଇଥିଲ କି? ସେଇ ଟାଇମ୍ରେ କିଏ କହିଥିଲ କି ଯେ ସିଏ ଏମିତି କି ସେମିତି? ତ ଆଜି କ'ଣ ପାଇଁ ସେ ଯାହା କହୁଛ? ପ୍ରମିଳା ମା ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଯଦି ମୁଁ ଆଜି ଘରକୁ ଯାଇପାରୁଛି, କେବଳ ପ୍ରମିଳା ମାଙ୍କ ଯୋଗୁଁ ହିଁ ମୁଁ ଯାଇପାରୁଛି। ଆଉ ମୋତେ ମୋର ଗାଁ ଲୋକ, ମୋ ସାଙ୍ଗସାଥି ଆଉ ମୋର ସାଇ ଭାଇମାନେ, ମୋ ମା ପ୍ରମିଳା ମା ଆଉ ଯେଉଁ ମୋର ଅଛନ୍ତି ଆମ ସରପଞ୍ଚ, ସରପଞ୍ଚଙ୍କ ଟିମ୍ ଆଉ ମିଡ଼ିଆ ବାଲା ସବୁ ଭାଇମାନେ ସମସ୍ତେ ମିଶି, ସବୁ ଭାଇ ଭଉଣୀ ମୋତେ ସପୋର୍ଟ କରିକି ମୁଁ ଆଜି ଏତିକି ଦୂର ଆଗେଇ ପାରିଛି। ଆଉ ସେମାନଙ୍କର ସପୋର୍ଟ ଯଦି ପାଇବି, ଆଶୀର୍ବାଦ ଯଦି ପାଇବି, ନିଶ୍ଚୟ ମୁଁ ଆଗକୁ ମୋ ସ୍ୱାମୀ ମୁଁ ପାଇପାରିବି। ମୋତେ କେବଳ ଏତିକି ଦରକାର ଥିଲା ଯେ ମୋତେ ସ୍ତ୍ରୀର ମାନ୍ୟତା ଦରକାର ଅଛି। ମୋତେ ତାର ଧନ ସମ୍ପତ୍ତି କିଛି ମୁଁ ଆଶା କରିନଥିଲି। ମୋତେ ସ୍ତ୍ରୀର ମାନ୍ୟତା ଦରକାର ଅଛି। ସେଥିପାଇଁ ମୋ ସ୍ୱାମୀଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋତେ ସ୍ତ୍ରୀର ମାନ୍ୟତା ଆସିକି ଦିଅନ୍ତୁ।
ଆଜି ଘର କିଏ ଖୋଲିଦେଲା ନା କେମିତି ଘର ଭିତରେ ପଶି ପାରିଲେ ନା କେମିତି କ'ଣ?
ସାର୍, ମୁଁ 3ଟା ବେଳକୁ ଗାଧେଇବାକୁ ଯାଇଥିଲି। ସେଇ ଟାଇମ୍ରେ ସାର୍ ପୋଲିସ ଷ୍ଟାଫ୍ ବି ଏଇଠି ବସିଥିଲେ। ତ ମୁଁ ଗାଧେଇବାକୁ ଯାଇକି ରିଟର୍ନ ଘରକୁ ଆସିଲା ପରେ ଦେଖିଲି ଯେ କବାଟ ଧଡ଼ ଧଡ଼ ହେଉଛି। ତ ମୁଁ ଟିକେ ଡରି ଯାଇକି, କ'ଣ ପାଇଁ ଏମିତି ତ ସପ୍ତାହଟେ ହେଲା କେବେ ହେଇନି, ଆଉ ହଠାତ୍ କ'ଣ ପାଇଁ।